ଋଷ୍ୟଶୃଙ୍ଗ ଯତିକୁ ଆଣିପାରିବୁ ମୁକ୍ତ ବଳରେ।
ତୁମ୍ଭେମାନେ ଋଷ୍ୟଶୃଙ୍ଗ ଯତିକି ଆଣିଦେବ, କି ପ୍ରକାର ଆଣିବ ପ୍ରକାଶ କର ଶୀଘ୍ର।
ଆମେ ମୁକ୍ତ ବଳରେ ନେଇ ଆସିବୁ।
ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ଅମୂଲ୍ୟ ସମ୍ପଦ ଭୋଗ କର ଯୋଗ ଭାଙ୍ଗି କରି, ଅମୂଲ୍ୟ ସମ୍ପଦ ଭୋଗ କର ଯୋଗ ଭାଙ୍ଗି କରି। ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ଯଦି ତୁମ ପୂର୍ବ ଭାଗ୍ୟ ଆମ ସଙ୍ଗେ କର ଯୋଗ, ଯଦି ତୁମ ପୂର୍ବ ଭାଗ୍ୟ ଆମ ସଙ୍ଗେ କର ଯୋଗ, ପ୍ରତ୍ୟକ୍ଷ ଫଳ ପାଇବ ଘେରୁ ଶୀତ ନାହିଁ। ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ବହେ ମଳୟ ବସନ୍ତ କାମ ସହିତ ହେ ଚିତ୍ତ, ବହେ ମଳୟ ବସନ୍ତ କାମ ସହିତ ହେ ଚିତ୍ତ, କନକ ସଭା ମାରୁଛି ତୁହାରି ତୁହାରି। ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? କର୍ପୂର ରଜ ଫିଙ୍ଗିବୁ, ଋଷି ତପ ଭାଙ୍ଗିଦେବୁ, କର୍ପୂର ରଜ ଫିଙ୍ଗିବୁ, ଋଷି ତପ ଭାଙ୍ଗିଦେବୁ, ଏହି ପ୍ରକାରେ ଆଣିବୁ ଭାବରେ ପଚାରି। ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? କରେ ବାଲ୍ମୀକ କହି ଗୁରୁ ପଦରେ ନାହିଁ, କରେ ବାଲ୍ମୀକ କହି ଗୁରୁ ପଦରେ ନାହିଁ, ଯାହା କରୁଅଛ ଏବେ ତାହା କୁଟି ପାରି। ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ? ହେ ଯୋଗୀ, ଯୋଗରେ ବସିଅଛ କି ପାଇଁ?
ମହାରାଜ, ଏଇ ମୁକ୍ତ ବଳରେ ଆମେ ନେଇ ଆସିବୁ।
ମନ୍ତ୍ରୀ, ଗଣିକା ଗଣ ଯିବା ନିମନ୍ତେ ଯାହା ଯାହା ଜିନିଷ ଦରକାର ତାହା ଦେଇଦିଅ। ସେମାନେ ଋଷ୍ୟଶୃଙ୍ଗ ଯତି ଆଣିବା ମାତ୍ରେ ସ୍ୱର୍ଣ୍ଣ ଚାଙ୍ଗଡ଼ା ନେବେ।
ଗଣିକା ଗଣ, ଏଇ ନାଗ, ଏଇ ନାବିକ, ଏଇ କିଛି ଫଳମୂଳ ନିଅନ୍ତୁ।
ନାବିକ, ଏମାନଙ୍କୁ ଋଷି ଆଶ୍ରମକୁ ଛଡ଼ାଅ।
ଦିଟା ଲାଇଟ୍।
ଏ ନାପି ଭାଇ ରେ, ହଁ ଭାଇ, ଆରେ ନାପ ଚଲାବେ କି?
ନାବ ଚାଲେ ଦରିଆରେ ନାଇଁ ତାର କୂଳ, କିପରି ପାର ହୋଇବା ମନ ମୋ ଚଞ୍ଚଳ।
ମା ମଙ୍ଗଳା ତୋତେ କୋଟି ନମସ୍କାର। ଆଉଲା ଛାଡ଼େ ସରିଲା ମନ ପଶ୍ଚିମେ ମେଘ ବେଜୋରେ ଦିଆ ଚମକାଏ, ବାବାଜୀ କହେ କି ଆଉ ଭୟ ନାହିଁ।
ରାମ ରାମ ସୀତାରାମ ସୀତାରାମ ରାମ ରାମ ସୀତାରାମ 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 ରାମ ରାମ ସୀତାରାମ।
ଧରିଥା, ଛାଡ଼ନି।
ରାମ ରାମ ରାମ
ଆରେ ଫୋନ ଛାଡୁନ।
ରାମ ରାମ
ଯୋଗ୍ୟ ବା ତପସ୍ୟା, ତାଙ୍କ ତପସ୍ୟା କିପରି ନିର୍ମାଣ କରିବା?
ଆମେ ଗାରଡ଼ି ମନ୍ତ୍ରରେ ତାଙ୍କ ତପସ୍ୟା ଛିନ୍ନ ଭିନ୍ନ କରିଦେବା।
ନବୀନ ବେଶେ ନବରାଜ କେଡ଼େ ସାଜିଛି ଗୋ, ନବୀନ ବେଶେ ନବରାଜ କେଡ଼େ ସାଜିଛି।
ଅଜୟ ଭାଇ, ଆଗ ଜନକୁ।
ମନ ମାରୁଛି, ମନ
ଆରେ କାଟିଦିଅ, ଗୀତ
ନବୀନ ବେଶେ ନବରାଜ କେଡ଼େ ସାଜିଛି ଗୋ,
କମେଇ ଦିଅ ତାର।
ନବରାଜ କେଡ଼େ ସାଜିଛି ଗୋ।
ଅଜୟ ଭାଇ, ଆଗ ଜନକୁ ଯା। ଆଗ ଜନକୁ, ଆଗ ଜନକୁ, ଆଗ ଜନକୁ।
ମାରେ ବାରମ୍ବାର ଧନୁଷର ମାରେ ବାରମ୍ବାର, ନାହିଁ ସହି ଆଗ ମିତ୍ର, ଯୋଗୀଙ୍କର ଗାଢ଼ ତପସ୍ୟା, ଟିକେ ନୃତ୍ୟ ଆରମ୍ଭ କର, ଭଲ ହୁଅନ୍ତା। ଟିକେ ନୃତ୍ୟ ଆରମ୍ଭ କର। ରାମ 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 ରାମ।
ୟୋ ୟୋ, ତୁମେମାନେ କିଏ ସେ? କି କାରଣେ ସ୍ଥାନକୁ ଆସିଛ?
ବୁଲିଯା, ବୁଲିଯା, ଯା, ବୁଲିଯା।
ତୁମ୍ଭମାନଙ୍କର କେଉଁ ଶିକ୍ଷା, କେଉଁ ଦୀକ୍ଷା, କି ସମ୍ପ୍ରଦାୟ ତୁମ୍ଭେମାନେ ପ୍ରକାଶ କର।
ସାଇଡ ହେଲ, ଟିକେ ସାଇଡ ହେଲ, ଟିକେ ସାଇଡ ହେଲ,
ଆମର ଶ୍ରୀ ସମ୍ପ୍ରଦାୟ, ତୁମର ଶ୍ରୀ ସମ୍ପ୍ରଦାୟ, ଆମର କାମ ମନ୍ତ୍ର, ତୁମର ରାମ ମନ୍ତ୍ର।
ଭଉଣୀ, ଟିକେ ସାଇଡ୍ ହେଲ।
ଟିକେ ସାଇଡ ହେଲ।
ବାବା, ଏ କି ପଦାର୍ଥ ମୁଁ ବୁଝିପାରୁନାହିଁ। ତୁମେମାନେ ମତେ ବୁଝାଇ ଦିଅ ବାବା।
ନାହେ ଋଷି, ଏ ସିଂହର ଶଙ୍କର, ହରର ଶଙ୍କର, ଦଣ୍ଡେର ମହାଶଙ୍କର।
ବମ୍ ବମ୍
ହର ହର, ହେ ଶିବ ଶଙ୍କର, ତୁମେ ହିଁ ଦୟା କର। ୟୋ, ଏଥିରେ ଶକତି କାହିଁ? ଏ ମା!
ସେ ଗୁପ୍ତଚର ଅଛି, ଏଇ ଗୋଟେ ଚୁମ୍ବନ ଗ୍ରହଣ କରନ୍ତୁ।
ବାବା, ଏ କି ପଦାର୍ଥ? ସ୍ୱର୍ଗ ସପନ ପରି ମତେ ବୋଧେ ହେଉଛି। ଧନ୍ୟ ଧନ୍ୟ ତୁମ୍ଭେମାନେ, ତୁମ୍ଭେମାନେ ଏହି ଲତା ଉହାଡ଼ରେ ରହିଯାଅ। ଆମ ବାବା ଆସିଯିବେ ଟି।
ତମେ ବାବା ନୁହଁ କି?
ସତର୍କରେ ଏଇ ଲତା ଉହାଡ଼ରେ ରହିଯାଅ।
ଆରେ ତମର ପାଇଁ ଏତେ ନାତ, ତମେ ବାବା ନୁହଁ?
ପୁତ୍ରମଣି, ଆମ ଆଶ୍ରମରେ ଏପରି ବିପରୀତ ଲତା ପ୍ରସ୍ଫୁଟିତ ହେଉଛି, ଏହାର କାରଣ ଶୀଘ୍ର ପ୍ରକାଶ କର ପୁତ୍ରମଣି।
ବାବା, ଆମ ଆଶ୍ରମକୁ କେତେ ଜଣ ସିଦ୍ଧାନ୍ତି ଆସିଥିଲେ, ସେମାନଙ୍କର ସାଧନା ଅତି ଆଶ୍ଚର୍ଯ୍ୟର କଥା ବାବା। ସେମାନେ ହରଙ୍କୁ ଆପଣା ଆୟତ ଅଧୀନ କରିଛନ୍ତି ବାବା।
ବାବା, ସେମାନେ ରାକ୍ଷସୀ, ତୁମେ ତାଙ୍କ କଥା ଉଚିତ କିଛି ଭାବିବ ନାହିଁ। ଏଥିପ୍ରତି ସାବଧାନ, ସାବଧାନ।
ଆଜିକାଲି ବାବାଙ୍କ କଥା କିଏ ମାନୁଛି?
ହେ ଯୋଗୀ, କହୁଥିଲେ ପରା ଆମ ସାଙ୍ଗରେ ଯିବ। ଆସ, ତୁମେ ଡେରି କରୁଛ।
ପଚାରୁଛ ପଚାରୁଛ, ମୁଁ ଯିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛି।
ଚାଲନ୍ତୁ।